କିଟ୍ ଓ କିସ୍ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଭୁବନେଶ୍ୱର କିଟ୍ ଛକଠାରୁ ଆରମ୍ଭ କରି ରଘୁନାଥପୁର ଅଞ୍ଚଳରେ ବୁଲା ଗାଈଗୋରୁ ଓ କୁକୁରଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଖଣ୍ଡଗିରି ଅଞ୍ଚଳରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଆଯାଇଥିଲା। ସେହିପରି ରାଜଧାନୀର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ଦିନ ମଜୁରିଆଙ୍କୁ ଚୁଡ଼ା, ଚିନି, ଡ୍ରାଏ ଫ୍ରୁଟ୍ସ ଆଦି ପ୍ରଦାନ ଆରମ୍ଭ ହୋଇଛି।
କରୋନା ସମୟ, ଏହା ସହ ଖରା ମଧ୍ୟ ବଢ଼ୁଛି। ରାସ୍ତାଘାଟ ଖାଲି ରହୁଛି, ଭୋକିଲା ରହୁଛନ୍ତି ପଶୁପକ୍ଷୀ। ଏମାନଙ୍କୁ ଖାଇବାକୁ ଦେବା ନେଇ କିଟ୍ ପକ୍ଷରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ଭୁବନେଶ୍ୱରର କିଟ୍ ଛକଠାରୁ ଆରମ୍ଭ କରି ରଘୁନାଥପୁର ଅଞ୍ଚଳରେ ବୁଲା ଗାଈଗୋରୁ ଓ କୁକୁରଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି।
ଲାଷ୍ଟ 4 ଦିନ ପୂର୍ବେ ଆମର ଯିଏ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ କିସ୍ର ପ୍ରତିଷ୍ଠାତା, ତାଙ୍କରି ଚେଷ୍ଟା ଦ୍ୱାରା ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି, ସେ ଲକଡାଉନ୍ ପିରିୟଡ଼ରେ ଆମର ବିଭିନ୍ନ ଗାଈ ଗୋରୁ ପଶୁପକ୍ଷୀମାନେ କିଛି ଖାଦ୍ୟପେୟ ପାଉନାହାନ୍ତି। ପ୍ରତ୍ୟେକ ଜାଗାରେ ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି। ସେମାନଙ୍କୁ ଦେଖିବା ପାଇଁ ଅଳ୍ପ କିଏ କିଛି ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଭାବିଲେ ଏଇ ଯେଉଁ ବୁଲା ଗାଈ ଗୋରୁମାନଙ୍କୁ କିଛି ପ୍ରତିଦିନ ଆମେ କିଛି କିଛି ଖାଦ୍ୟ ପରିବେଷଣ କରିବା।
ଖଣ୍ଡଗିରି ଅଞ୍ଚଳରେ ରହୁଥିବା ମାଙ୍କଡ଼ ଦିନତମାମ ଭୋକିଲା ଥିଲେ, ଆଉ ଅପରାହ୍ନରେ ଖାଦ୍ୟ ପହଞ୍ଚିବା କ୍ଷଣି ଏହି ସ୍ଥାନକୁ ଚାଲି ଆସିଥିଲେ ସମସ୍ତେ। ପର୍ଯ୍ୟଟକ ଆସୁନଥିବାରୁ ଏମାନଙ୍କୁ ଆଉ ଖାଇବାକୁ ମିଳୁନାହିଁ। ଏହାକୁ ଆଖି ଆଗରେ ରଖି ବୁଲା ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବା ନିମନ୍ତେ କିଟ୍ ଓ କିସ୍ ପକ୍ଷରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପ୍ରୟାସ ଲକଡାଉନ ଜାରି ରହିଥିବା ପର୍ଯ୍ୟନ୍ତ ଚାଲୁ ରହିବ।
ବହୁତ ଗୁଡ଼ାଏ ଟିମ୍ ହେଇଛି। ସେଇ ଟିମ୍ ମାନେ ତାଙ୍କର ବିଭିନ୍ନ ଏରିଆରେ ବୁଲା ଗାଈ ଗୋରୁ ଏବଂ ବୁଲା କୁକୁରମାନଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ କରିବା ସହିତ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି ଆଉ ରାମଚଣ୍ଡୀଠାରେ ମଧ୍ୟ ମାଙ୍କଡ଼ମାନଙ୍କୁ ମଧ୍ୟ ଆମେମାନେ ଖାଦ୍ୟ ମଧ୍ୟ ପରିବେଷଣ କରୁଛୁ।
ଆଜିଠାରୁ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ଲୋକ, ଶ୍ରମିକ ଓ ଦିନମଜୁରିଆ ଶ୍ରେଣୀର 40,000 ପରିବାର ଓ ସେମାନଙ୍କ ପିଲାଙ୍କ ପାଇଁ ଚୁଡ଼ା, ଚିନି, ଡ୍ରାଇ ଫ୍ରୁଟ୍ସ ପ୍ରଦାନ ଆରମ୍ଭ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ନିକଟରୁ ଏହା ଆରମ୍ଭ ହୋଇଛି। ଡ୍ରାଇ ଫ୍ରୁଟ୍ସକୁ ଗରିବ ଲୋକଙ୍କ ପିଲାମାନଙ୍କୁ ପ୍ରଦାନ କରାଯିବା ଫଳରେ ସେମାନଙ୍କଠାରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବାରେ ସହାୟକ ହେବ। ସପ୍ତାହକୁ ଥରେ 3 ସପ୍ତାହ ପର୍ଯ୍ୟନ୍ତ ଏହି ଖାଦ୍ୟ ପ୍ରଦାନ କରାଯିବ।
ଏତେ ଦିନ ଯାହା ହେଲା, କେହି ସରକାର କେହି କେଉଁ ତରଫରୁ ଆମକୁ ଆସିନି। ଆଜି ଆସିଲା ଆମର କିଟ୍ ତରଫରୁ ଆମର ଏ ଖାଦ୍ୟ ଆସିଲା। ବହୁତ ବହୁତ ଧନ୍ୟବାଦ। ଆଜି ଦିଆଯାଇଛି 500 ଲୋକକୁ, ତାଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ଆମର।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।